କସ୍ତୁରୀ ତିଲକಂ ଲଲାଟପଟଲେ ବକ୍ଷସ୍ଥଲେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକಂ କରତଲେ ବେଣୁକରେ କଙ୍କଣಂ ସର୍ବାଗ୍ରେ ହରିଚନ୍ଦନಂ ସୁଲଲିତ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତୋ ବିଜୟତେ ଗୋପାଳ ଚୂଡ଼ାମଣି, ଗୋପାଳ ଚୂଡ଼ାମଣି। ଜୟ ଶ୍ରୀକୃଷ୍ଣ। ପ୍ରିୟ ଆତ୍ମନ, ମୁଁ ଜଗନ୍ନାଥ ଦାସ ମୋ ଦିଗପହଣ୍ଡି ଚ୍ୟାନେଲ ତରଫରୁ ଆପଣମାନଙ୍କୁ କୃଷ୍ଣ ଜନ୍ମାଷ୍ଟମୀ ବ୍ରତର ଶୁଭ ଅବସରରେ ଆପଣମାନଙ୍କୁ ଶୁଭେଚ୍ଛା ବା ସ୍ୱାଗତ ଜଣାଉଛି। ଜନ୍ମ କର୍ମ ଚ ମେ ଦିବ୍ୟ। ଭଗବାନଙ୍କର କର୍ମ, ଜନ୍ମ ଏସବୁ ଦିବ୍ୟ। ଯେଉଁମାନେ ଏଇ ଦିବ୍ୟ ଜନ୍ମ କର୍ମ କଥା ଶୁଣନ୍ତି ବା ଭଗବାନଙ୍କର ବ୍ରତ ପାଳନ କରନ୍ତି, ସେମାନେ ଭଗବାନଙ୍କର ଧାମକୁ ପ୍ରାପ୍ତ କରନ୍ତି। ଆମେ ଜାଣିବା କେବେ ଏବଂ କେଉଁପରି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ ଆମେ ପାଳନ କରିବା। ଅଗଷ୍ଟ 26 ତାରିଖ ସୋମବାର ଦିନ ଦିବ୍ୟ ଭଗବାନ କୃଷ୍ଣଙ୍କର ଜନ୍ମାଷ୍ଟମୀ ବ୍ରତ ପାଳନ କରାଯାଉଛି। ବୃନ୍ଦାବନରେ କେଉଁ କେଉଁ ଆଶ୍ରମରେ ସାଧୁ ସନ୍ତମାନେ ମଧ୍ୟ, ଯେଭଳି ଦେବକୀ ନନ୍ଦନ ମହାରାଜ, ରାଜେନ୍ଦ୍ର ମହାରାଜ ଆଦି, ଶ୍ରୀ ବିନୋଦ ବାବା, ଏମାନେ ସବୁ 27 ତାରିଖ ଦିନ ମଧ୍ୟ ବ୍ରତ ପାଳନ କରନ୍ତି। ତ ଏଇ ସମୟର ଯୋଉ ସୁନ୍ଦର ଜନ୍ମାଷ୍ଟମୀର ଯୋଉ ଯୋଗ ରହିଛି, ଅତ୍ୟନ୍ତ ଦୁର୍ଲଭ ଯୋଗ। ବହୁତ ବର୍ଷ ପରେ ଏଇ ଯୋଗ ଆସିଛି। ମନବାଞ୍ଛିତ ଫଳ ପ୍ରାପ୍ତ ପାଇଁ ରାମ ବାଣ ଭଳି ବହୁତ ସୁନ୍ଦର ଯୋଗ ରହିଛି। ଯେଉଁମାନଙ୍କର ପୁତ୍ର ସନ୍ତାନ ନଥିବ, ଯେଉଁମାନଙ୍କର ବନ୍ଧ୍ୟା ଦୋଷ ଥିବ, ବିଭିନ୍ନ ପ୍ରକାର ଯଦି ଏଇ ବ୍ରତ ମଧ୍ୟ ପାଳନ କରି ନିଷ୍କାମ ଭାବରେ ଭଗବାନଙ୍କୁ ପ୍ରାର୍ଥନା କରି ନିବେଦନ କରନ୍ତି ହୃଦୟରେ, ତାହେଲେ ଭଗବାନଙ୍କର ନିଶ୍ଚିତ ରୂପରେ କୃପା ପ୍ରାପ୍ତ କରିବେ। ବ୍ରତଟି ଆରମ୍ଭ କିପରି କରିବା? ତା ଜନ୍ମାଷ୍ଟମୀର ପୂର୍ବ ଦିନ ଆମେ ଅଳ୍ପ ଆହାର କରିବା ଏବଂ ଜନ୍ମାଷ୍ଟମୀ ଦିନ ଆମେ ବ୍ରହ୍ମ ମୁହୂର୍ତ୍ତରେ, ମାନେ 3ଟାରୁ 4ଟା 45 ଭିତରେ ଉଠିବା, ଶଯ୍ୟା ତ୍ୟାଗ କରି ଦନ୍ତ ଧାବନ କରିବା, ଦ୍ୱାଦଶ ଅଞ୍ଜଳି ଜଳ କିମ୍ବା ଆମ୍ବପତ୍ର ଦ୍ୱାରା ଦନ୍ତ ଧାବନ କରିବା। ସ୍ନାନ କାର୍ଯ୍ୟ ଉପରାନ୍ତେ ଆମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ବା ଜଳ ପ୍ରଦାନ କରି, ତୁଳସୀ ପୂଜା କରି, ଗୋଟିଏ କୁଶାସନରେ ବସି କିଛି ଜଳ, ଗଙ୍ଗା ଜଳ, ତୁଳସୀ ପୁଷ୍ପ ଦ୍ୱାରା ଆମେ ସଂକଳ୍ପ କରିବା। ଯେଉଁମାନେ ନୂଆରେ କରୁଛନ୍ତି କିମ୍ବା କିଛି କାମନା ଯୁକ୍ତ ଅଛନ୍ତି, ସେମାନେ ଭଗବାନ କହିବେ, ହେ ଦେବ ଜନାର୍ଦ୍ଦନ, ହେ ଶ୍ରୀକୃଷ୍ଣ, ହେ ଗୋପାଳ ମହାରାଜ, ଆପଣଙ୍କର ଏଇ ବ୍ରତ ପାଳନ କରୁଛୁ, ଆପଣ ଆମକୁ ସାହାଯ୍ୟ କରନ୍ତୁ, ଏ କାମନା ଆମର ପୂରଣ ହଉ। ତ ଭଗବାନଙ୍କର ପ୍ରାର୍ଥନା କରିପାରିବେ ଏବଂ ତାଙ୍କରି ସୁନ୍ଦର ମନ୍ତ୍ର ମଧ୍ୟ ରହିଛି। ଭଗବାନ ପ୍ରଣମେ ଦେବ ଜନନୀ ଜାତସ୍ତୁ ବାମନ ବସୁଦେବ ତଥା କୃଷ୍ଣ ନମସ୍ତୁଭ୍ୟಂ ନମୋ ନମୋ, ନମସ୍ତୁଭ୍ୟಂ ନମୋ ନମୋ। ଏଇ ମନ୍ତ୍ର ବି ନିବେଦନ କରିବେ ବା ଜପ କରିବେ। ନହେଲେ ଏଇ ମନ୍ତ୍ର ଯଦି କହିପାରୁନାହାନ୍ତି, ତାହେଲେ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତୋ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମୋ, ଏଇ ମନ୍ତ୍ର ମଧ୍ୟ ଆପଣମାନେ ଜପ କରିପାରିବେ। ଏବଂ ଜନ୍ମାଷ୍ଟମୀର ଦିନ ତ ଉପବାସ କରିବେ ନିଶ୍ଚିତ ରୂପରେ। ଯଦି କେହି ରହିପାରୁନାହାନ୍ତି, ବହୁତ କଷ୍ଟକର, ବୃଦ୍ଧ, ବାଳକ, ରୋଗୀ, ଏମାନେ କିଛି ଫଳ ଗ୍ରହଣ କରିପାରିବେ। ନହେଲେ ନଚେତ ଠିକ ରାତ୍ରିର 12ଟା ସମୟରେ ଆମର ସମସ୍ତ ଭଗବାନ ରାମ ହଉ, କୃଷ୍ଣ ହୁଅନ୍ତୁ, ନୃସିଂହ ହୁଅନ୍ତୁ, ଏମାନେ ସବୁ ରାତ୍ରିର ବା ଏମାନେ ସବୁ 12ଟା ସମୟରେ ହିଁ ଜନ୍ମଗ୍ରହଣ କରନ୍ତି, ଚାହେ କିଏ ତ ରାତିରେ, କିଏ ତ ଦିନରେ। ତ 12ଟା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ରୀମୂର୍ତ୍ତି କିମ୍ବା ଚିତ୍ରପଟକୁ ଆମେ ପାଖରେ ରଖି ଗୋଟେ ପିତ୍ତଳ ଥାଳିରେ ଅଷ୍ଟଦଳ କମଳ ଚନ୍ଦନ ଦ୍ୱାରା ଅଙ୍କିତ କରି ଭଗବାନଙ୍କୁ ସେଟା ଆବାହନ କରିବେ। ସୁସ୍ୱାଗତମ ଇଦମ ଆସନମ ଶ୍ରୀ ବାଲ ଗୋପାଳାୟ ନମୋ। ପୁଷ୍ପ ଦେବେ, ତୁଳସୀ ଦେବେ, ସ୍ୱାଗତ କରି ଭଗବାନଙ୍କୁ ଅର୍ଘ୍ୟ ଦେବେ, ପାଦ ଧୋଇ ପାଣି ଦେବେ, ପଞ୍ଚାମୃତ ଆଦି ଦ୍ୱାରା ଭଗବାନଙ୍କୁ ସ୍ନାନ କରିବେ। ଦହି, ଦୁଗ୍ଧ।
ଭଗବାନଙ୍କର ମଧୁ, ଘୃତ ଇତ୍ୟାଦି ଦ୍ୱାରା ଏବଂ ଆଖୁ ରସ ମଧ୍ୟ, ପଇଡ଼ ମଧ୍ୟ ସେଠି ୟା ଦ୍ୱାରା ଭଗବାନଙ୍କୁ ସ୍ନାନ କରିବେ। ସ୍ନାନ କରିବା ଉପରାନ୍ତ ବସ୍ତ୍ର ଦ୍ୱାରା ପୋଛି ସୁନ୍ଦର ଆସନରେ ବା ସିଂହାସନରେ ବସେଇ ଭଗବାନଙ୍କୁ ସେଇଠି ପୁଷ୍ପମାଳା ଦ୍ୱାରା, ଚନ୍ଦନ ଦ୍ୱାରା ପୂଜା କରିବେ, ସୁନ୍ଦର ବସ୍ତ୍ର ଧାରଣ କରାଇବେ, ଫୁଲମାଳା ଦେବେ ଏବଂ ଯାହା ବି ଭୋଗ ଆପଣଙ୍କର ଶକ୍ତି ଅନୁସାରେ ଫଳ ମୂଳ, ଫଳ, ପୁଷ୍ପ, ଛେନା, କଦଳୀ, ରସାବଳୀ, ମାଖନ, ମିଶ୍ରି, କୃଷ୍ଣଙ୍କର ଅତି ମିଷ୍ଟ ପ୍ରିୟ ଜିନିଷ ସବୁ ତାଙ୍କୁ ଭୋଗ ଲଗାଇବେ। ଏବଂ ସେଇ ସମୟରେ ହିଁ କୃଷ୍ଣଙ୍କର ସ୍ନାନ ପରେ ହିଁ ତୁଳସୀ ପକେଇବେ ଭୋଗରେ। ତା ପୂର୍ବରୁ ତୁଳସୀ ପକେଇଲେ ସେ ଭୋଗ ପ୍ରଥମେ ଲାଗିଯିବ ଏବଂ ଉଚ୍ଛିଷ୍ଟ ହେଇଯିବ। ଉଚ୍ଛିଷ୍ଟ ଭୋଗ ଭଗବାନ ଗ୍ରହଣ କରନ୍ତି ନାହିଁ। ତ ଏଇଭଳି ଭଗବାନଙ୍କୁ ଭୋଗ ଲଗେଇବେ, ପୁଣି ଆଳତି କରିବେ ଠାକୁରଙ୍କୁ। ଭୋଗ ପରେ ଆଳତି କରିବେ। ଭୋଗ କେମିତି ଲଗେଇବେ? ତୁଳସୀ ଲଗେଇବେ, ତୁଳସୀ ଅର୍ପଣ କରିବେ ଏବଂ ଶଙ୍ଖ ଜଳ ଦ୍ୱାରା ଚାରିଥର ବୁଲେଇକି ଭଗବାନଙ୍କୁ "ତ୍ୱମେବ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟାମି", ହେ ପ୍ରଭୁ, ତୁ ଯେବେ ଭକତ ସଦର ଏ ଭୋଗ ନିଅ ଦାମୋଦର, ଭକତ ହିତେ ଯେବେ ଥାଉ ଏ ଭୋଗ ନିଅ ମହାବାହୁ, ଏ ଭୋଗ ନିଅ ନାରାୟଣ, ତୁ ଯେବେ ଭକତ ଜୀବନ। ପ୍ରଭୁ, ଏ ଭୋଗ ଗ୍ରହଣ କରନ୍ତୁ। ଅତି ପ୍ରେମ ଭକ୍ତିରେ ଭଗବାନଙ୍କୁ ଅର୍ପଣ କରିବେ। କିନ୍ତୁ ଯେଉଁମାନେ ନିଷ୍କାମୀ ଭକ୍ତ, କୃଷ୍ଣଙ୍କର ଖୁସି ପାଇଁ କରୁଛନ୍ତି, ତାଙ୍କ କିଛି କାମ ନାହିଁ, ସେମାନେ କିଛି ସଂକଳ୍ପର ବି ଆବଶ୍ୟକ ନାହିଁ। ଭଗବାନଙ୍କର ନାମ ଜପ କରିବେ ଏବଂ ପୂଜା କରିବେ, ଭାଗବତ ପାଠ କରିବେ। ଅଭିଷେକ ସମୟରେ, ସ୍ନାନ କରିବା ସମୟରେ ବ୍ରହ୍ମ ସଂହିତା ମନ୍ତ୍ର ଆଦି ଦ୍ୱାରା ପାଠ କରିବେ କିମ୍ବା ପୁରୁଷ ସୂକ୍ତ ମନ୍ତ୍ର। ଯଦି କିଛି ଆସୁନି, ତାହେଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ ମନ୍ତ୍ର ଦ୍ୱାରା ଭଗବାନଙ୍କୁ ପୂଜା କରିବେ। ସଂକ୍ଷିପ୍ତ ଭାବରେ ଆମେ ଜାଣିଲେ। ବର୍ତ୍ତମାନ ଆମେ ଅଳ୍ପ ଜାଣିବା ଯେ ଭଗବାନ କଣ କଲେ ନା ଦେବକୀଙ୍କର ଗର୍ଭ ଗୁହାରୁ ପ୍ରକାଶିତ ହେଲେ। ତମଦ୍ଭୁତମ ବାଲକମମ୍ବୁଜେକ୍ଷଣମ ଶଙ୍ଖ ଚକ୍ର ଗଦାୟୁଧାୟୁଧମ ଶ୍ରୀବତ୍ସ ଲକ୍ଷ୍ମ୍ୟମ ଗଲଶୋଭିତମ କୌସ୍ତୁଭମ। ଭଗବାନ କଣ କରିଛନ୍ତି? ଦେବକୀଙ୍କର ବନ୍ଦିଶାଳାରେ ପ୍ରକାଶିତ ହେଲେ। କିଭଳି ଭାବରେ ନା ଦିବ୍ୟ ଚତୁର୍ଭୁଜ ରୂପରେ, ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଲମ ସପୀତ ବସ୍ତ୍ରମ। ଭଗବାନ କଣ କରିଛନ୍ତି? ପୀତାମ୍ବର ଧାରଣ କରିଛନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛନ୍ତି। ଶୁକଦେବ ଗୋସ୍ୱାମୀ ଭାଗବତରେ କହିଲେ ବିଚିତ୍ର ବାଳକ କହିଲେ। କାହିଁକି ନା କହୁଛନ୍ତି ତମଦ୍ଭୁତମ ବାଲକ ଅମ୍ବୁଜେକ୍ଷଣମ, ତମ ଅଦ୍ଭୁତ ବାଲକମ। ଅଦ୍ଭୁତ ବାଳକ କାହିଁକି? କାହିଁକି ନା ଯେତେବେଳେ ଛୁଆ ଜନ୍ମ ହୁଏ, ଆଖି ବନ୍ଦ କରିକି ହୁଏ ଆଉ କାନ୍ଦେ। କିନ୍ତୁ ଇଏ କାନ୍ଦୁ ନାହାନ୍ତି କି ଆଖି ବନ୍ଦ କରିନାହାନ୍ତି। କାହିଁକି? କାହିଁକି ନା ଯଦି କାନ୍ଦିବେ, ମାମୁଁ ସବୁ ବନ୍ଦିଶାଳାରେ ଜଗିଥିଲେ ନା, କଂସ ମାମୁଙ୍କର ମାମୁଁ ଏବଂ ତାଙ୍କ ସାଙ୍ଗସାଥି ସବୁ, ଏମାନେ ବଡ ବଡ ଠେଙ୍ଗା ଧରିକିରି ମାରିବା ପାଇଁ ପଳେଇ ଆସିବେ। ତେଣୁ କୃଷ୍ଣ କାନ୍ଦି ନାହାନ୍ତି ଏବଂ ହସୁଥିଲେ ଏବଂ ପଦ୍ମ ଭଳି ଆଖି ଖୋଲା ଥିଲା, ଶଙ୍ଖଚକ୍ର ଗଦା ପଦ୍ମ ଧରିଥିଲେ। ପିଲା ଜନ୍ମ ହେଲେ ଲାଠି ବନ୍ଧୁକ ଧରି ଆସେନି, ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧି ଆସେନି, କିନ୍ତୁ କୃଷ୍ଣ ପିନ୍ଧିଥିଲେ, ପୀତାମ୍ବର ଧାରଣ କରିଥିଲେ। ତେଣୁ ବିଚିତ୍ର ବାଳକ କହୁଛନ୍ତି। କିନ୍ତୁ ଦେବକୀ ମା ପ୍ରାର୍ଥନା କଲେ, ପ୍ରଭୁ, ଆପଣ ଛୋଟ ବାଳକ ହେଇଯାଆନ୍ତୁ। ତ ବହୁ ବୋ ପ୍ରାକୃତ ଶିଶୁ, ପ୍ରାକୃତ ସାଧାରଣ ବାଳକ ରୂପରେ ଭଗବାନ ସେଇଠି ବିରାଜମାନ କରିଛନ୍ତି। ତ ଏଇ କୃଷ୍ଣ ଜନ୍ମାଷ୍ଟମୀ ବ୍ରତ ଯଦି ଆମେ ପାଳନ କରିବା, ଯେତେବେଳେ ଧର୍ମର ଗ୍ଲାନି ହୁଏ, ଦୁଷ୍ଟ ମାନଙ୍କର ଉତ୍ପାତ ଅଧିକ ପରିମାଣରେ ହୁଏ, ତ ଭଗବାନ ସେଇ ସମୟରେ ଜନ୍ମ ଗ୍ରହଣ କରନ୍ତି ବା ଆବିର୍ଭାବ ହୁଅନ୍ତି ଭଗବାନ। ତ ଏଇ ଆବିର୍ଭାବ ଦିବସ ବା ବ୍ରତକୁ ଯେଉଁମାନେ ପାଳନ କରନ୍ତି, ଅନେକ ପ୍ରକାର 100 ଜନ୍ମର ପାପ ସେମାନଙ୍କର ନଷ୍ଟ ହେଇଯାଏ ଏବଂ ବହୁତ ପୁଣ୍ୟ ପ୍ରାପ୍ତ ହୁଏ। କୃଷ୍ଣ ପ୍ରାପ୍ତି କରମ ଶାଶ୍ୱତ, ଶାଶ୍ୱତ ରୂପେଣ କୃଷ୍ଣ ପ୍ରାପ୍ତି, କୃଷ୍ଣଙ୍କର ଭକ୍ତି ପ୍ରାପ୍ତ ହୁଏ। ତେଣୁ ଆମେମାନେ ଆନନ୍ଦର ସହକାରେ ଏଇ କୃଷ୍ଣ ଜନ୍ମାଷ୍ଟମୀ ପାଳନ କରିବା ଏବଂ ନନ୍ଦ ଉତ୍ସବ ଅର୍ଥାତ୍ କୃଷ୍ଣଙ୍କ ଝୁଲଣ ଦୋଳିରେ ବସେଇବା, ଗୀତ ଗାଇବା, ତାଳି ବଜେଇବା, ଭୋଗ ଲଗାଇବା, ଏଇ ଯୋଉ କାର୍ଯ୍ୟ ସବୁ ଯେଉଁମାନେ କରନ୍ତି, ପୁନର୍ଜନ୍ମ ନ ବିଦ୍ୟତେ, ଆଉ ପୁନର୍ଜନ୍ମ ନାହିଁ, ସେମାନଙ୍କୁ ତ ଭଗବତ ଧାମ ପ୍ରାପ୍ତ ହେବ। ଇଏ ଭଗବାନଙ୍କର ବହୁତ ବହୁତ ବଡ ଆଶୀର୍ବାଦ ଏବଂ ସୁଯୋଗ। ଏଇ ସୁଯୋଗ ହରାନ୍ତୁ ନାହିଁ। ସମସ୍ତେ ଜନ୍ମାଷ୍ଟମୀ ବ୍ରତ ଆନନ୍ଦର ସହିତ।